କିନ୍ତୁ ଏଠି କାହାର ଭୁଲ ରହିଛି, ସ୍ପୋର୍ଟସ ସେକ୍ରେଟାରୀ ନିଜେ ଯାଇ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋହନ ମାଝୀ, ଏଡ଼େଇ ଦିଅନି, ପ୍ରହସନ କରନି। ଯେ ଏଥିପାଇଁ ଦାୟୀ, ନିନ୍ଦା ହେଇଛି ଓଡ଼ିଶାର, ପନିଶମେଣ୍ଟ ଦିଆଯାଉ।
ଯୋଉଟାକି ଓଡ଼ିଶାକୁ ବଦନାମ କରିଦେଲା ଏମିତି ଗୋଟେ।
ଓଡ଼ିଶା ପୁରା ବଦନାମ। ମୋହନ ମାଝୀ, ସିରିୟସଲି ଟେକଅପ୍ କର। ତମେ ତମ ପବ୍ଲିସିଟାକୁ ବେଶୀ ଦେଖନି। ଥରେ ଗଲ ସୁପରଭିଜନ, ଖାଲି ବ୍ୟାଟ୍ଟା ଟେକିଦେଲ, ଆଉ ଥରେ ଗଲ ବଲ୍ଟାକୁ ଟେକିଦେଲ, ଆଉ ଥରେ ସେ ଷ୍ଟାଡିୟମକୁ ଯାଇକି ୟା ଗାଡ଼ିରେ ଗୋଡ଼ଉଛ, ତା ଗାଡ଼ିରେ ତମେ ଫଟୋ। ଗୋଟେ ମୁଖ୍ୟମନ୍ତ୍ରୀ ତମେ କ'ଣ କୋହଲି ପଛରେ ଗୋଡ଼ଉଛ ବା? ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ସେ ତମ ପାଖକୁ ଆସିବ, ତମେ କ'ଣ ତା ପଛରେ ଗୋଡ଼େଇବ ହେ ଫଟୋ ପାଇଁ? ମୁଖ୍ୟମନ୍ତ୍ରୀ ତମେ କଲ କଲ ହଉଛ ଫଟୋଟା ପାଇଁ। ସେ କହୁଛି ଜୋକରଟେ, ଏଡ଼େ ସାହସ ତାର ମୁଖ୍ୟମନ୍ତ୍ରୀ କି କୋହଲି? ନିନ୍ଦନୀୟ କଥା, ଘୋର ନିନ୍ଦା, ଓଡ଼ିଶାକୁ ନିନ୍ଦା, ଆମ ମୁଖ୍ୟମନ୍ତ୍ରୀକୁ ନିନ୍ଦା। ଆମ ମୁଖ୍ୟମନ୍ତ୍ରୀ ଜଣେ ଅନେଷ୍ଟ ଲୋକ, ଆଦିବାସୀ ଲୋକ, ଭଲ ଲୋକ, ତାକୁ ଏଭଳିଆ ଭାଷାରେ କୁହାଯିବ? ଇଏ ତା ପଛରେ ଗୋଡ଼େଇଲେ ଫଟୋ ପାଇଁ, ସେ କହିଲେ ଜୋକରଟେ। ଏଗୁଡ଼ା ଗୋଡ଼େଇବା ଦରକାର ଥିଲା? ଛି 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 ଛି। ସେ ଯାହା ହଉ, ମୋହନ ମାଝୀ, ସାରା ବିଶ୍ୱରେ ବଦନାମ ହେଇଛି ବାରବାଟୀ ଷ୍ଟାଡିୟମ ୱାନ୍ ଡେ। ଓଡ଼ିଶା ପୁରା ବଦନାମ, ତମ ସରକାର ବଦନାମ। ୟା ତାପରେ ନଦନି, ଇନକ୍ୱାରି ବସା, କାହାର ଏଥିରେ ଭୁଲ ରହିଛି। ଇନକ୍ୱାରିରେ ଯାହାର ଭୁଲ, କଠୋର ପନିଶମେଣ୍ଟ ଦିଅ। ଭବିଷ୍ୟତରେ ଯଦି କେବେ ୱାନ୍ ଡେ ହେ, ଯେମିତି ଏମିତି ଇଲେକ୍ଟ୍ରିକ୍ କଟ୍ ଅଫ୍ ନ ହୁଏ। ନିନ୍ଦା। ଜର୍ମାନରୁ ଫୋନ୍ ପାଇଲି, ଫ୍ରାନ୍ସରୁ ପାଇଲି, ଆମେରିକାରୁ ପାଇଲି, ଚାରିଆଡ଼ୁ ଲଜ୍ଜା, ଲଜ୍ଜା। ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ଦିନ ଥିଲା ସେ ୱାନ୍ ଡେ। ଆମେ ସମସ୍ତେ ନିନ୍ଦିତ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଅନୁସନ୍ଧାନ କର, ଯାହାର ତ୍ରୁଟି ରହିଛି, ଯାହାର ପନିଶମେଣ୍ଟ ଦିଅ, ଭବିଷ୍ୟତରେ ଯେମିତି ଏଭଳିଆ ଇଲେକ୍ଟ୍ରିକ୍ କଟଅଫ୍ ନ ହେବ।
କ୍ରୀଡ଼ା ମନ୍ତ୍ରୀ କାଲି ତାଙ୍କୁ ସୋକଜ ନୋଟିସ୍ କରୁଛନ୍ତି।
ସେ ନୋଟିସ୍ ଫୋଟିସ୍ ଆମେ ସନ୍ତୁଷ୍ଟ ନୁହଁ। ଇମିଡ଼ିଏଟ୍ ପଠାଏ, ନୋଟିସ୍ ପଠା, ସ୍ପେଶାଲ ଡାଇରେକ୍ଟର ଯାଉ, ସ୍ପୋର୍ଟସ ଡାଇରେକ୍ଟର, ସ୍ପୋର୍ଟସ ସେକ୍ରେଟାରୀ ଯାଉ, ନିଜେ ଅନୁସନ୍ଧାନ କରୁ କାହାର ଭୁଲ। ଏ ନୋଟିସ୍ ନୋଟିସ୍ ଏ ଯେମିତି ଆମେ କମିଶନ ବସଉଛେ ଗୋଡ଼େଇ ଦେବା ପାଇଁ, ସେ ପ୍ରହସନ କରନି। ପୁରା ଯା ସେକ୍ରେଟାରୀ, ସ୍ପୋର୍ଟସ ସେକ୍ରେଟାରୀ, ଡାଇରେକ୍ଟର ଯା, ଅନୁସନ୍ଧାନ କର କାହାର ଏଠି ଭୁଲ ରହିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ଭବିଷ୍ୟତରେ ଯେମିତି ଏଭଳିଆ ଅନ୍ଧାର ନ ହୁଏ, ବଦନାମ ଓଡ଼ିଶା ଯେମିତି ନ ହୁଏ।
ସେ କହୁଛନ୍ତି ଯେ ବସ୍ଟା ରହିଯାଇଥିଲା।
ସେ ବସ୍ ହଉ, କାର ହଉ କି ସ୍କୁଟର ହଉ କି କ'ଣ ହଉ, ଅନ୍ଧାର ସାରା ବିଶ୍ୱ ନିନ୍ଦିତ କରୁଛି, ସାରା ଭାରତ ନିନ୍ଦା କରୁଛି, ସାରା ଓଡ଼ିଶା ନିନ୍ଦା କରୁଛି, ଓଡ଼ିଶା ସରକାରକୁ ନିନ୍ଦା କରୁଛି, ଓଡ଼ିଆଙ୍କୁ ଆମକୁ ନିନ୍ଦା ହେଉଛି। ଲଜ୍ଜା, ଘୋର ଲଜ୍ଜା। ସନ୍ଧାନ କର, ସେ ବସ୍ କି କାର କି ସ୍କୁଟର କି ଡିଜିର କି କାହାର ଭୁଲ, କ'ଣ ପାଇଁ ଅନ୍ଧାର ହେଲା, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଏବେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି ଯେ ବାରବାଟୀ ଷ୍ଟାଡିୟମରେ ଯୋଉ ଡିଜେ ଲାଗିଥିଲା, ସେଟା ଭଡ଼ାରେ ଦିଆହଉଥିଲା, କାହା ବାହାଘର ବ୍ରତଘର ପାଇଁ ସେଗୁଡ଼ା ସବୁ ଭଡ଼ାରେ ଦିଆ।
ମୁଁ ଶୁଣିବାକୁ ପାଇଛି, ମୁଁ ସେଇଟା ବି ଶୁଣିଲି। ଡିଜି ଲାଗିଥିଲା କ'ଣ ଏଇଥିପାଇଁ କାହିଁକି ଦିଆଯାଇଛି? ଆମେ ସବୁ ୱାନ୍ ଡେ ଆମେ ମନ୍ତ୍ରୀ ଥିଲୁ, କରିଛୁ। ଇଲେକ୍ଟ୍ରିକ୍ ସହିତ ଜେନେରେଟର ସବୁବେଳେ ରେଡ଼ି ହେଇକି ଥାଏ, ଲାଗିକି ଥାଏ। ବାଇଚାନ୍ସ ଇଲେକ୍ଟ୍ରିକ୍ ଫେଲ, ଜେନେରେଟର ଲାଗିବ। କେବେ ଅନ୍ଧାର ହେଇନି ଆଜି ପର୍ଯ୍ୟନ୍ତ, ଫାର୍ଷ୍ଟ ଟାଇମ୍ ହେଇଛି। ଯାହାର ଅବହେଳା ହେଇଛି, ସେ ଭଡ଼ାରେ ଯାଉ କି କୁଆଡ଼େ ଯାଉ, ଅନୁସନ୍ଧାନ କର କାହିଁକି ଅନ୍ଧାର ହେଲା, ଯେ ସେଥିପାଇଁ ଦାୟୀ ପନିଶମେଣ୍ଟ ଦିଅ, ଭବିଷ୍ୟତରେ ଯେମିତି କେବେ ଅନ୍ଧାର ନ ହେବ।
ପୂର୍ବରୁ ଗୋଟେ ଟେଷ୍ଟ ମ୍ୟାଚରେ ବୋତଲ ମାଡ଼ ବି ହେଇଥିଲା।
ସେଥିପାଇଁ ତ ପୁରା ବୋତଲ ବନ୍ଦ କରିଦିଆଯାଇଛି। ପାଣି ବୋତଲ ମାଡ଼ ହେଇଥିଲା, ବନ୍ଦ କରିଦିଆଯାଇଛି। ଭିତରକୁ ପାଣି ବୋତଲ ଆଲାଉ କରାଯାଇନି, ଠୁଙ୍ଗା ଆଲାଉ କରାଯାଇନି, ଅନ୍ୟାନ୍ୟ ପ୍ୟାକେଟ୍ ଆଲାଉ କରାଯାଇନି। ସେଇଟା ହେଇଛି, ବଢ଼ିଆ ହେଇଛି। ଓସିଏ ବଢ଼ିଆ କରିଛି, ଆରେଞ୍ଜମେଣ୍ଟ କରିଛି, ଓସିଏ ଷ୍ଟାଫକୁ ଧନ୍ୟବାଦ। କିନ୍ତୁ ଏଠି କାହାର ଭୁଲ ରହିଛି, ସ୍ପୋର୍ଟସ ସେକ୍ରେଟାରୀ ନିଜେ ଯାଇ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋହନ ମାଝୀ ଏଡ଼େଇ ଦିଅନି, ପ୍ରହସନ କରନି। ଯେ ଏଥିପାଇଁ ଦାୟୀ, ନିନ୍ଦା ହେଇଛି ଓଡ଼ିଶାର, ପନିଶମେଣ୍ଟ ଦିଆଯାଉ।
ସୋସିଆଲ ମିଡିଆରେ ଗୋଟେ କମ୍ପ୍ଲେନ ଏବେ ଘୁରି ବୁଲୁଛି ଯେ ଆଶୀର୍ବାଦ ବେହେରାଙ୍କ ପରେ ତାଙ୍କ ପୁଅଙ୍କୁ ଓସିଏ ସେକ୍ରେଟାରୀ ରଖାଗଲା ବୋଲି ଏମିତି ହେଇଛି।
ସେଗୁଡ଼ା ବେକାରିଆ କଥା। ଆଶୀର୍ବାଦ ବେହେରାର ବାରବାଟୀ ଷ୍ଟାଡିୟମ ପାଇଁ ଚାରୋଟି ଲୋକ, ଗୋଟିଏ ହେଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ଭୈରବ ମହାନ୍ତି, ତୃତୀୟ ହେଲେ ଆମର ଆଶୀର୍ବାଦ ବେହେରା। ଆଜି ବାରବାଟୀ ଷ୍ଟାଡିୟମ ଯଦି ହେଇଛି, ଡେଭଲପ ହେଇଛି, ୱାନ୍ ଡେ ହେଉଛି, ଆଶୀର୍ବାଦ ବେହେରା ତା ପୁଅ ସଞ୍ଜୟ ବେହେରା ପାଇଁ। ତାଙ୍କର ତ୍ରୁଟି କିଛି ନାହିଁ। ତାଙ୍କୁ ଧନ୍ୟବାଦ। କ୍ରିକେଟଟାକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଶାରେ ସମ୍ମାନ ଦେଇ ରଖିଛନ୍ତି, ମର୍ଯ୍ୟାଦା ବଢ଼େଇଛନ୍ତି ଆଶୀର୍ବାଦ ବେହେରା, ସଞ୍ଜୟ ବେହେରା। ଏବଂ ଆମର ଯେଉଁ ମହାନ୍ତି, କି ମହାନ୍ତି ନାଇଁ ମ, ଆଉ ଜଣେ ମହାନ୍ତି ସଭାପତି ଥିଲେ। ସେ ପ୍ଲେୟାର କ'ଣ ତମେ ସାମ୍ବାଦିକ ହେଇଯାଏ? ମହାନ୍ତି ଆଗରୁ ନଥିଲେ ପ୍ରେସିଡେଣ୍ଟ ଓସିଏର? କ'ଣ କାହିଁ ତମେ ଏଠିକି ଆଇଛ ମିଛରେ? ପଲିଟିକାଲ ନୁହଁ, କ୍ରିକେଟର। ସେ ଆମର ମାଇନିଂ କଣ୍ଟ୍ରାକ୍ଟର ତା ନାଁ କ'ଣଟି? ମହାନ୍ତି, ପଙ୍କଜ ମହାନ୍ତି, ବଢ଼ିଆ ଲୋକ। ତାକୁ ଅନକଣ୍ଟେଷ୍ଟ ଛାଡ଼ିବା କଥା। ସଭାପତି ଜଣେ ଜ୍ଞାନୀ ଲୋକ, କ୍ରିକେଟର, ବଢ଼ିଆ ଲୋକ, ଭାଇଚାରିଆ ଲୋକ, ପଇସା ଥିବା ଲୋକ, ତାକୁ ସଭାପତି ଅନକଣ୍ଟେଷ୍ଟ କରିବା ଦରକାର, ତାହେଲେ ଭଲ ହବ।
କ୍ରୀଡ଼ା ଜଗତ ନାଁରେ ଏମିତି ଆସିଛି, କାଲି ପୁଣି ଦେବାଶିଷ ସାମନ୍ତରାୟଙ୍କ ନାଁରେ ଗୋଟେ କେସ୍ ଆସିଛି, ସେ ଫ୍ରଡ୍ ସାର୍ଟିଫିକେଟ ଦେଇ ଚାକିରି କରୁଛନ୍ତି।
ଦେବାଶିଷ ସାମନ୍ତରାୟ ସେ ଏମଏଲଏ ଥରେ ଚାକିରି
କ୍ରିକେଟର ଦେବାଶିଷ।
ନାଇଁ, ଦେବାଶିଷ ଆମର ଗୋଟେ ଜୁଏଲ, ଭଲ କ୍ରିକେଟର। ସେ ଯୋଉତକ ସମୟ ଖେଳିଥିଲେ ଭଲ ଖେଳିଥିଲେ।
ଫ୍ରଡ୍ ସାର୍ଟିଫିକେଟ ଦେଇ।
ମୁଁ ଜାଣିନି ସେ କଥା, ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ। ଯଦି ଫ୍ରଡ୍ ସାର୍ଟିଫିକେଟ୍ ଦେଇ ସେ ପନିଶମେଣ୍ଟ ଦିଆଯିବ। କିନ୍ତୁ ଗୁଡ୍ କ୍ରିକେଟର, ଭଲ ଖେଳିଥିଲେ। ତାଙ୍କ ଶିବଦାସ, ସେ ଆମର ପ୍ରାଉଡ, ସେମାନେ ଖେଳିଛନ୍ତି।
ଉତ୍ତମ ମହାନ୍ତି ବଞ୍ଚି ଥାଉ ଥାଉ ତାକୁ ମାରି ଦଉଛନ୍ତି।
ନାଇଁ, ଏଗୁଡ଼ା ଅନ୍ୟାୟ କରାହେଉଛି। ମୋର ଅନୁଭୂତିଟା କହିଦେଉଛି, ଶୁଣନ୍ତୁ। ଆପଣମାନଙ୍କ ଜରିଆରେ ଜାଣିଦେବାକୁ ଚାହେଁ, ବିଶ୍ୱର ନମ୍ବର 1 ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ମିଳନ। 42 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ଶିଖ, ହିନ୍ଦୁ। ମୋ ସାଥିରେ ମୁସଲମାନ ବୁଡ଼ ପକଉଥାନ୍ତି, ଆରବ କଣ୍ଟ୍ରିରୁ ଆସିଥିଲେ, ଜର୍ମାନ, ଫ୍ରାନ୍ସରୁ, ଆମେରିକାରୁ ଆସିଥିଲେ। ମାନେ ଯୀଶୁ ଧର୍ମ ଖ୍ରୀଷ୍ଟିଆନ ଭାଇମାନେ ବୁଡ଼ ପକଉଥିଲେ, ଶଙ୍କରାଚାର୍ଯ୍ୟ ପକଉଥିଲେ, କୋଟି କୋଟି ଲୋକ ପକଉଥିଲେ। ଅପୂର୍ବ ସଙ୍ଗମ ଆମର। ପୃଥିବୀରେ ଏମିତି ଜାଗା କୋଉଠି ନାହିଁ ଯୋଉଟା ଆମର ସଙ୍ଗମ, ମାନେ ଗଙ୍ଗା ଯମୁନା ସରସ୍ୱତୀ ମିଳନ, ଯୋଉଠି ବୁଡ଼ ପଡୁଛି କୋଟି କୋଟି ଲୋକ, 42 କୋଟି ଲୋକ ବୁଡ଼ ପକେଇ ସାରିଲେଣି। ଅପୂର୍ବ ମିଳନ। ପୃଥିବୀରେ ଏମିତି କୋଉ ଜାଗା ନାହିଁ, କୋଉ ଧର୍ମ ନାହିଁ, 42 କୋଟି ଲୋକ ବୁଡ଼ ପକେଇ ଧର୍ମକୁ ନମସ୍କାର କରି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଶିଖ ସବୁ ଯାଉଛନ୍ତି। ଅପୂର୍ବ ଚମତ୍କାର ଆୟୋଜନ, ଚମତ୍କାର। ପୋଲିସ ବଢ଼ିଆ ଆରେଞ୍ଜମେଣ୍ଟ, ଆର୍ମି ବଢ଼ିଆ ଆରେଞ୍ଜମେଣ୍ଟ। କୋଟି କୋଟି, ଆମେ ଏଇଠି ଟ୍ରାଫିକ ସଜାଡ଼ି ପାରୁନେ। ଭୁବନେଶ୍ୱରରେ 30 ଲକ୍ଷ ଲୋକ, 42 କୋଟି ଲୋକ ଗାଧେଇ ସାରିଲେଣି। 4 ଦିନ ହେଲା ମାନେ ସିଲ୍ ହେଇଯାଇଛି, ଏତେ ଲୋକ ବଢ଼ି ଯାଇଛନ୍ତି। ଏ 142 ବର୍ଷ ତଳେ ପଡ଼ିଥିବା ହେତୁ ସାରା ପୃଥିବୀରୁ ଲୋକ ଆସୁଛନ୍ତି। ଯୋଗୀ ସରକାର ଧନ୍ୟବାଦ। ମୋ ମତ ହେଉଛି ଯେ ଭଲ କାମ କରି ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଏତେ ଲୋକ ଯାଇ ଆମେ ବୁଡ଼ ପକାଉଛୁ ଶାନ୍ତି ଶୃଙ୍ଖଳାର ସହିତ।
ଆଜ୍ଞା, ଆପଣ କିଛି ଅସୁବିଧା ହେଲାନି?
କିଛି ନାହିଁ। ଆମ ବିବେକ ଅନୁସାରେ ଆମେ ଚିପା ଚିପି ଖାଇ, ପେଲା ଠେଲା ଖାଇ, ପଡ଼ି ଉଠି ଭକ୍ତିରେ ମୁଣ୍ଡିଆ ମାରି, ବୁଡ଼ ପକେଇ, ହାତ ଯୋଡ଼ି ସୂର୍ଯ୍ୟକୁ ମୁଣ୍ଡିଆ ମାରି ଆଇଛୁ। ଆମ ଓଡ଼ିଶାର ମଙ୍ଗଳ ହଉ, ଭାରତବର୍ଷ ମଙ୍ଗଳ ହଉ, ପୃଥିବୀର ମଙ୍ଗଳ ହଉ।
ମୋ ପରିବାରର ମଙ୍ଗଳ ହଉ, ଏଇଆ କାମନା କରିକି।